ମା' ରାମଚଣ୍ଡୀ ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ପକ୍ଷରୁ ତାଲପଦରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରକ୍ତଦାନ ଶିବିରରେ ସିଡିପିଓ ସ୍ୱର୍ଣ୍ଣମଞ୍ଜରୀ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଡାକ୍ତର ଗୀତାରାଣୀ ରାଉତ, ବିପିଏସ୍ ଶାନ୍ତନୁ ପ୍ରଧାନ, ବିପିଏସ୍ଏ ନରେଶ ବରିହା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମ୍ୟାମ୍, ଆପଣଙ୍କର ପରିଚୟଟା କହିବା।
ମୁଁ ହେଉଛି CDPO, Bijepur ICDS project. ମୋ ନାଁ ସ୍ୱର୍ଣ୍ଣମଞ୍ଜରୀ ସାମଲ। ମୁଁ ଏଠି ବର୍ଷେ 3 ମାସ ହେଲାଣି CDPO ହେଇକି ଆସିଛି। କିନ୍ତୁ ବର୍ଷେ 3 ମାସ ଭିତରେ ମୋତେ ସବୁଠାରୁ ବହୁତ ଖୁସି ଲାଗୁଛି ଯେ ତାଲପଦର ଗାଁରେ ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମା ରାମଚଣ୍ଡୀ, ସେ ଦୁଇଥର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ନିଜେ ମା ମାନେ ଏକଜୁଟ ହେଇ ଆୟୋଜନ କରିଥିବାରୁ ସେଇ ଯେଉଁ ରାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ତାଙ୍କୁ ଆମ ICDS ତରଫରୁ ଏବଂ ସମସ୍ତ ମହିଳାମାନଙ୍କ ତରଫରୁ ମୁଁ ବିଶେଷ ଧନ୍ୟବାଦ ଜଣାଉଛି। 2 ନମ୍ବରରେ ତାଲପଦର ଗୋଟେ ଏମିତି ଗାଁ, କେବଳ ଗାଁ ନାହିଁ, ତାଲପଦର ପଞ୍ଚାୟତରେ ଯେତେ ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସମସ୍ତେ ବିଭିନ୍ନ କାର୍ଯ୍ୟକ୍ରମରେ ଏବେ ଯେମିତି ମିଲେଟ୍ mission ତରଫରୁ ଆମର ଗୋଟେ ଟିଫିନ୍ ସେଣ୍ଟର ଅଛି ଏଠି। ତାପରେ ଆମର ଗାଈ ଗୋପାଳନ, ତାପରେ ଛେଳି ପାଳନ ବି ଅଛନ୍ତି, କୁକୁଡ଼ା ପାଳନ ଏବଂ ଟେରାକୁଟା, ଏଇପରି ବହୁତ ବିଭିନ୍ନ କାର୍ଯ୍ୟକ୍ରମରେ ମା' ମାନେ ନିଜକୁ ନିୟୋଜିତ କରି ନିଜେ ନିଜ ଗୋଡ଼ରେ ଠିଆ ହେଇପାରି ତାଙ୍କର ପରିବାରକୁ ଆର୍ଥିକ ସ୍ୱଚ୍ଛଳତା ଯୋଗାଇ ପାରିଛନ୍ତି। ଏବଂ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ମାନେ ମହାସଂଘରେ ବି ମଧ୍ୟ ତାଲପଦର ପଞ୍ଚାୟତରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ତାଲପଦର ଆମର ବ୍ଲକ ଫେଡେରେସନକୁ ମନୋନୀତ ହୋଇଛନ୍ତି ଏବଂ ସେମାନେ ସଭ୍ୟା ଅଛନ୍ତି। ସେମାନେ ବର୍ତ୍ତମାନ ନିକଟ ଭବିଷ୍ୟତରେ ବିଜେପୁର ବ୍ଲକ ଅନ୍ତର୍ଗତ ଏରିଆରେ ଗୋଟେ ଟିଫିନ୍ ସେଣ୍ଟର ପୁଣି ଖୋଲିବାକୁ ଯାଉଛନ୍ତି। ତେଣୁ ଏଇ ତାଲପଦର ପଞ୍ଚାୟତର ସମସ୍ତ ମାଆମାନଙ୍କୁ ନେଇ ଆମେ ଗୋଟେ ସକ୍ସେସ୍ ଷ୍ଟୋରି ଲେଖି ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଦାଖଲ କରିଅଛୁ। ଏବଂ ଭବିଷ୍ୟତରେ ମୁଁ ଆଶା କରୁଛି କି ସମସ୍ତ ଡିପାର୍ଟମେଣ୍ଟ ଯଦି ଏଇ ତାଲପଦର ପଞ୍ଚାୟତର ମାଆମାନଙ୍କୁ ସବୁ ପ୍ରକାର ଦୃଷ୍ଟିରୁ ସାହାଯ୍ୟ କରିବା ଏବଂ ବ୍ୟାଙ୍କ ମାନେ ମଧ୍ୟ ଆଗେଇ ଆସିବେ ସେ ମାଆମାନଙ୍କୁ ସାହାଯ୍ୟ କରିବା ପାଇଁ, ତାହେଲେ ଅଳ୍ପ ଦିନ ରହିବ ଆମ ତାଲପଦର ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ତାଙ୍କର ପରିବାରକୁ ଏବଂ ତାଙ୍କର ଶିଶୁମାନଙ୍କର ଠାରୁ ଆରମ୍ଭ କରି ତାଙ୍କର କିଶୋରୀ ବାଳିକାମାନଙ୍କର ପାଇଁ ଏବଂ ତାଙ୍କର ନିଜର ବୟୋଜ୍ୟେଷ୍ଠ ଶାଶୁ ଶ୍ୱଶୁରମାନଙ୍କ ପାଇଁ ଏବଂ ତାଙ୍କର ପୁଅ ଝିଅଙ୍କ ପାଇଁ ପାଠପଢ଼ା ପାଇଁ ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟ।
ଦାଦା, ପହଲା ପରିଚୟଟା ଟିକେ ଦିଅ।
ନମସ୍କାର, ମୋର୍ ନାଁ ହେଉଛି ରିଙ୍କୁ ସାହୁ ଆଉ ମୋର୍ ଘର ହେଉଛି ଝଗଡ଼ଜାଲ।
ତ ଆଜି ତାଲପଦରକେ ଆମେ କାଏଁ ଲାଗି ଆସିଛୁ ଆଜ୍ଞା?
ଆଜି ଗୋଟେ ଇନୁ ରକ୍ତଦାନ ଶିବିରଟେ ହେଉଛି ବୋଲି ମୁଇଁ ଖବର ପାଇଲି। ତ ମୋତେ ଗୋଟେ ବହୁତ ଦିନୁ ଆଶାଟେ ଥିଲା ମୁଇଁ ବ୍ଲଡ଼ ଡୋନେଟ୍ କର୍ମି ବୋଲିକିରି, ଆଉ ଆସିଥିଲି ଆଉ ଦେଇଛେଁ ବର୍ତ୍ତମାନ ବ୍ଲଡ଼।
ତ ବ୍ଲଡ଼ ଦେଇକିରି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ମାନେ କିଛି ତ ହେନ୍ତା ଫିଲ୍ ନାଇଁ ଲାଗ୍ବାର୍, ବାକି ଭଲ୍ ଲାଗୁଛି ବ୍ଲଡ଼ ଦେଇକିରି ଗୋଟେ କିଛି ଗୋଟେ କାମଟେ ଫାର୍ଷ୍ଟ ଟାଇମ୍ କରିଛେଁ ବୋଲିକିରି।
ତ ଜନସାଧାରଣଙ୍କୁ କାଣା କହେମା ବ୍ଲଡ଼ ବାବଦକେ ନେଇକି?
ଗୋଟେ କଥା ଜନସାଧାରଣକେ କହେମା ଆପଣଙ୍କର ମିଡ଼ିଆ ତରଫରୁ ଯେ ସମସ୍ତେ ଆମର୍ ଲାଗି ନାଇଁ ହେଲେ ବି ସମସ୍ତଙ୍କର ଲାଗି ରକ୍ତଦାନ ଗୋଟେ ମହତ୍ ଦାନ ଏ। ସମସ୍ତଙ୍କୁ ଏଇଟା ଜରୁରୀ ଏ ରକ୍ତଦାନ କରବାରଟା। ଏଇଟା ଗୋଟେ ମଣିଷର ଗୋଟେ କର୍ତ୍ତବ୍ୟ ଏ।
ସାର୍, ଆପଣଙ୍କର ପରିଚୟଟା ପହଲା ଟିକେ ଦିଅନ୍।
ମୋର୍ ନାଁ ମଣ୍ଟୁ ପ୍ରଧାନ। ମୁଁ ବୁର୍ଲା ବ୍ଲଡ଼ ବ୍ୟାଙ୍କର କାଉନସେଲର ହିସାବେ ଆମେ କାମ କରୁଛୁ। ଫାର୍ଷ୍ଟ ଟାଇମ୍ ଏଇଟା ତାଲପଦର ଗାଁରେ ଗୋଟେ ରାମଚଣ୍ଡୀ SHG ମହିଳା ଗ୍ରୁପର ଗୋଟେ କ୍ୟାମ୍ପ ହେଉଛେ ଆଉ ଅଲରେଡ଼ି 18-20 ୟୁନିଟ୍ ସଂଗ୍ରହ କରାହେଲାନ। ଆଉ ମହିଳାମାନଙ୍କର ଆଗ୍ରହ ଦେଖିକିରି ସବୁ ଗୋଟେ ଖୁସି ଲାଗୁଛେ। ଆଉ ଯାହା ବି ହେଲେ ଗୋଟେ ଆମର ବୁର୍ଲା ବ୍ଲଡ଼ ବ୍ୟାଙ୍କର ପହଲା ଗୋଟେ ଗାଁର ସାଙ୍ଗେ ଗୋଟେ ଟାଇଅପ୍ ହେଇକିରି କ୍ୟାମ୍ପଟେ ଏଇଟା ହେଉଛେ, ଯେନ୍ଥିର୍ ଲାଗି ଆମେମାନେ ବି ସେଥିର୍ଲାଗି ବହୁତ ଖୁସି। ଆର୍ ଏବେ ଆମର କ୍ରାଇସିସ୍ ଟାଇମ୍ରେ ସେ ପିଲାମାନଙ୍କୁ ଆମେ କହିକିରି ଏଇଟା ବ୍ଲଡ଼ କ୍ୟାମ୍ପଟେ ରଖାଲୁ, ଯେଟାକି ଆମର ବୁର୍ଲା ବ୍ଲଡ଼ ବ୍ୟାଙ୍କରେ ଏବେ ଷ୍ଟକ୍ ଆମର ବିଲକୁଲ ନାଇଁନ ଯେ, ଯେନ୍ଥିର୍ଲାଗି ଆମେମାନେ ବହୁତ ଧନ୍ୟବାଦ ଦେଉଛୁ ଏ SHG group ଆଉ ଏ ତାଲପଦର ଗାଁର ଯୁବକମାନଙ୍କୁ। ଧନ୍ୟବାଦ।
ଫାର୍ଷ୍ଟ ପରିଚୟଟା ଟିକେ ଦଉନ୍।
ହଁ, ମୁଇଁ ତାଲପଦର ଅଙ୍ଗନବାଡ଼ି କର୍ମୀ।
ମୁଁ ବିମଳା ପ୍ରଧାନ, ତାଲପଦର ଅଙ୍ଗନବାଡ଼ି କେନ୍ଦ୍ର 3। ଆଉ ନାରୀକୁ ସମସ୍ତେ ଅବଳା ବୋଲି କୁହନ୍ତି, କିନ୍ତୁ ଅବଳା ନୁହେଁ, ସେ ତାର ବଳ କୌଣସି ବଳ ସହିତ ତୁଳନୀୟ ନୁହେଁ। ସେଥିପାଇଁ ତା ନାଁ ତାକୁ ଅବଳା କୁହାଯାଏ। କିନ୍ତୁ ଅନ୍ୟମାନେ ତାକୁ ଅର୍ଥକୁ ବ୍ୟର୍ଥ ଅନ୍ୟ ଅର୍ଥରେ ତାକୁ ଅବଳା ମାନେ ତାର କୌଣସି ଶକ୍ତି ନାହିଁ କୁହନ୍ତି। କିନ୍ତୁ ଆଜି ଆମ ତାଲପଦର ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ରାମଚଣ୍ଡୀ ରକ୍ତଦାନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରି ତାହା ସମସ୍ତଙ୍କୁ ଜଣାଇ ଦେଇଛନ୍ତି ଯେ ନାରୀ ହେଉଛି ଏକ ମହାନ ଶକ୍ତି। ସେ ଦୁର୍ଗା, ସୀତା, ସାବିତ୍ରୀ, କାଳୀ ସବୁ ହୋଇ ସମାଜକୁ ସେ ରକ୍ଷା କରିପାରେ। ଆଉ ରକ୍ତଦାନ କରି ଆଜି ସମସ୍ତେ ଆମ ଅନ୍ୟର ଜୀବନକୁ, ରକ୍ତଦାନ ହେଉଛି ମହାନ ଦାନ, ଯାହାକି ଅନ୍ୟର ଜୀବନକୁ ଅତି ବିପଦ ସମୟରେ ମଧ୍ୟ ରକ୍ଷା କରିପାରେ। ତେଣୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ସମସ୍ତେ ବହୁତ ଧନ୍ୟବାଦ ଦେଉଛୁ। ହେଲା।
ବ୍ଲକର ବିଭିନ୍ନ ଅଞ୍ଚଳରୁ ବହୁ ସ୍ୱେଚ୍ଛାସେବୀମାନେ ଶିବିରକୁ ପହଞ୍ଚି ରକ୍ତଦାନ କରିଥିଲେ। ପରେ ବିଏଲ୍ଏମ୍ ସରୋଜିନୀ ଗଡ଼ତିଆଙ୍କ ପରିଚାଳନାରେ ଅନୁଷ୍ଠିତ ଏକ ସଚେତନତା ସଭାରେ ଅନୁପମା ସାହୁ ରକ୍ତଦାନ ଏବଂ ଏହାର ମହାନତା ଉପରେ ବକ୍ତବ୍ୟ ରଖିଥିଲେ। ରକ୍ତଦାତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରି ଉତ୍ସାହିତ କରାଯାଇଥିଲା। ସୁଚିସ୍ମିତା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମଣ୍ଟୁ ପ୍ରଧାନ, ମୋହିନୀ ସାହୁ, ମହିଳା ପରିଦର୍ଶିକା, ଶିଶୁ ବିକାଶ ପ୍ରକଳ୍ପ, ସଞ୍ଜୀବନୀ ବ୍ଲକ ଫେଡେରେସନ, କୃଷି ମିତ୍ର, ପ୍ରାଣୀ ମିତ୍ର, ତାଲପଦର ଗ୍ରାମ ପଞ୍ଚାୟତର ସମସ୍ତ ସିଆର୍ପି ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।